ଖବର ଟୁଡେ ସାମ୍ବାଦିକଙ୍କୁ ସମ୍ମାନ ଓ ସମ୍ବର୍ଦ୍ଧନା। ଓଟିଏନ୍ ଖବର ଚ୍ୟାନେଲର ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ବିଭିନ୍ନ ଉଲ୍ଲେଖଯୋଗ୍ୟ ଅନୁଷ୍ଠାନମାନଙ୍କୁ ଓ ନିରବଚ୍ଛିନ୍ନ ସାମ୍ବାଦିକତା କ୍ଷେତ୍ରରେ ସେବା ପାଇଁ ଭଞ୍ଜନଗର ଅଞ୍ଚଳର ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଓଟିଏନ୍ର ମୁଖ୍ୟ ସତ୍ୟରଞ୍ଜନ ଦାସ, ସମ୍ପାଦିକା ସଂଯୁକ୍ତା ଦାସ, ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ପ୍ରମୁଖ ଯୋଗ ଦେଇଥିଲେ। ଖବର ଟୁଡେ ନ୍ୟୁଜ୍ର ଭଞ୍ଜନଗର ସାମ୍ବାଦିକ ପୁରୁଷୋତ୍ତମ ମହାପାତ୍ରଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ସାମାଜିକ ଅନୁଷ୍ଠାନ ବିପଦର ବନ୍ଧୁ, ହେଲ୍ପିଂ ହ୍ୟାଣ୍ଡ, ଜନନୀ ନାଟ୍ୟ ଅନୁଷ୍ଠାନ ପ୍ରଭୃତିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।